ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଏମିତି ଏକ କହିବା ପାଇଁ ଯାଉଛି ଯାହା ସାହାଯ୍ୟରେ ଆପଣମାନେ ଦୁନିଆରେ ଯେକୌଣସି ଝିଅ ହେଇଥାଉ ବା ସ୍ତ୍ରୀ ଲୋକ, ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣ କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଝିଅକୁ ପୂର୍ବରୁ ଭଲ ପାଉଥିଲେ, ସିଏ ଆପଣଙ୍କୁ ଭଲ ପାଉଥିଲା, କିନ୍ତୁ ଏବେ ସିଏ ଆଉ କେଉଁ ପୁଅକୁ ଭଲ ପାଉଛି, କିମ୍ବା ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ସତ ଚେଷ୍ଟା କଲେ ମଧ୍ୟ ନିଜର କରିପାରୁନାହାନ୍ତି। ତେବେ ପ୍ରିୟ ଭକ୍ତଗଣ, ଆପଣ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଆପଣ ଏହି ଉପାୟ କରିବା ଦ୍ୱାରା ସେ ଝିଅ ମାତ୍ର ଗୋଟିଏ ଦିନ ମଧ୍ୟରେ ଆପଣଙ୍କ ପାଖକୁ ପଳାଇ ଆସିବ, ଆପଣଙ୍କର ହୋଇଯିବ ଏବଂ ଆପଣଙ୍କୁ ସେ ଝିଅ ଏତେ ଭଲ ପାଇବ ଯେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କୌଣସି ପୁଅକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ମୁଁ ଯେଉଁ କଥା କହୁଛି ପ୍ରତ୍ୟେକ କଥାକୁ ନୋଟ୍ କରି ରଖନ୍ତୁ ଏବଂ ପ୍ରତ୍ୟେକ କଥାକୁ ଠିକ୍ସେ ଫଲୋ କରନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଠିକ୍ସେ ଭିଡ଼ିଓ ଦେଖିବେ ଏବଂ ବିଧି ଗୁଡ଼ିକ ଠିକ୍ସେ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ନିହାତି ଭାବେ ଆପଣ ନିଜର କାର୍ଯ୍ୟରେ ସଫଳ ହୋଇପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ଦେଖନ୍ତୁ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମନ୍ତ୍ରର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣ କେବଳ ରାତିରେ ହିଁ କରିପାରିବେ। ରାତି ସମୟରେ କରିପାରିବେ, ଦିନରେ କରିପାରିବେ ନାହିଁ ଏବଂ ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏହା ରାତିରେ ଏହି କାର୍ଯ୍ୟଟି କରିବା ନିହାତି ଆବଶ୍ୟକ ଅଟେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ସେହି ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆପଣ ଏକ ସାଧା କାଗଜରେ ନୋଟ୍ କରି ନିଅନ୍ତୁ। ସେହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା। ଆପଣମାନେ ଏହି ମନ୍ତ୍ରକୁ ପ୍ରଥମେ 3 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ସେହି ଚମତ୍କାରୀ ଏବଂ ଶକ୍ତିଶାଳୀ ମନ୍ତ୍ରଟି ଲେଖୁଛି, ଯାହାକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ମନ୍ତ୍ର ଉଚ୍ଚାରଣ କଲେ ସେହି ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ର ଆପଣଙ୍କୁ ବର୍ତ୍ତମାନ ଉଚ୍ଚାରଣ କରିବାକୁ ପଡ଼ିବ ମୁଁ କହିଦେଉଛି, ଠିକ୍ସେ ଦେଖିନିଅନ୍ତୁ। ଓଁ ତ୍ରିଂ କ୍ଲିଂ କାମ ଦେବାୟ ମମ ବଶ୍ୟମ ଅମୁକମ ସ୍ୱାହା। ଅମୁକମ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ 111 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଯାହା କହିଲି ଯେଉଁପରି ଭାବେ କହିଲି ଠିକ୍ ସେହିପରି ଭାବେ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ସେ ଝିଅର ନାମକୁ ଗୋଟିଏ ଥର ପୁଣି ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କିଦେବେ ଏବଂ 24 ଦିନ, ମନେ ରଖନ୍ତୁ 24 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବ ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିଲେ ସେହି ମନ୍ତ୍ରକୁ ଶେଷକୁ ଥରେ ଉଚ୍ଚାରଣ କରିବେ। ପ୍ରଥମେ ଯେଉଁ ମନ୍ତ୍ର ଉଚ୍ଚାରଣ କରିଥିଲେ ତାକୁ କରିବେ ଏବଂ ଯେଉଁ ମନ୍ତ୍ରଟି ମୁଁ କହିଛି ଲେଖିଛି ସେହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ସେହି ମନ୍ତ୍ରକୁ ଆପଣ ପୁଣି 3 ଥର ଉଚ୍ଚାରଣ କରିବେ। ତେବେ ଭକ୍ତଗଣ, ମୁଁ ଯେଉଁପରି ଭାବେ ଆପଣଙ୍କୁ ବର୍ତ୍ତମାନ ବୁଝେଇକି କହିଲି, ଯଦି ଆପଣମାନେ ଠିକ୍ ସେହିପରି ଭାବେ ଏ ବିଧିଟିକୁ 24 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 24 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ ଏବଂ ଆପଣଙ୍କୁ ବିବାହ କରିବା ପାଇଁ କହିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଅଛି, ସେଠି ଯାଇ ଆପଣମାନେ ଆମକୁ ଫଲୋ କରନ୍ତୁ, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ନିହାତି ଭାବେ ସେହି ଜାଗାରେ ଉତ୍ତର ଦେବୁ। ତେବେ ପ୍ରିୟ ଭକ୍ତଗଣ, ଯଦି ବୁଝିବାରେ କିଛି ଡାଉଟ୍ ଥାଏ ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।